Good evening friends, M Odia take YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ କାମର ଅଛି। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ନମ୍ବର 1, ଜାରି ରହିବ କୃଷି କାର୍ଯ୍ୟ। ସରକାର ନେଲେ ବଡ଼ ପଦକ୍ଷେପ। ଲକଡାଉନ ସମୟରେ ନରୋଜଗାର ଓ କୃଷି କାର୍ଯ୍ୟକୁ ଜାରି ରହିବ। ଖାଦ୍ୟ ନିରାପଦ ଦୃଷ୍ଟିରୁ ମାଲ ପରିବହନ କୌଣସି ବାଧ୍ୟ କରାଯିବ ନାହିଁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ରାଜ୍ୟରେ କ୍ୟାବିନେଟ୍ ଅଧିକ ଗୁରୁତ୍ୱ ଦେଇଛି। ନମ୍ବର 2, ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରଥମ କରୋନା ମୁକ୍ତ ବ୍ୟକ୍ତିଙ୍କୁ ଶବ ସଂସ୍କାର। ତେବେ ରାଜ୍ୟରେ ପ୍ରଥମ ଥର 70 ବୟସ କରୋନା ରୋଗୀଙ୍କୁ ନେଇ ମୃତ୍ୟୁ ପରେ ରାଜ୍ୟବାସୀ ଭାରତୀୟ ହୋଇପଡ଼ିଥିଲେ। ଝାଡ଼ପଡ଼ା ଅଞ୍ଚଳରେ ମୃତ ବ୍ୟକ୍ତିଙ୍କ ଘରେ ହଠାତ୍ ଆକ୍ରାନ୍ତରେ ସେମାନଙ୍କ ହସ୍ପିଟାଲ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମୁକ୍ତ ଶବଙ୍କୁ ଶବ ସଂସ୍କାର କରିଛନ୍ତି। ନମ୍ବର 3, ନୂଆ ଶାସନ ଯୁବକମାନଙ୍କ ଦ୍ୱାରା ମାସ୍କ ବଣ୍ଟନ। ତେବେ କରୋନା ପାଇଁ ରାଜ୍ୟ ସରକାର ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟମୂଳକ କରିଛନ୍ତି। ଏହିପରିକି ମାସ୍କ ନ ପିନ୍ଧିଲେ ବାହାରକୁ ବାହାରିଲେ ଦଣ୍ଡ ମିଳିବା ସହ ଜରିମାନା ଦେବାକୁ ପଡ଼ିବ ବୋଲିକି ଜଣାପଡ଼ିଛି। ଏପଟେ ବଜାରରେ ମାସ୍କ ବନ୍ଦ ହେତୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ମିଳୁନଥିବାକୁ ଏବେ ଲକଡାଉନ ସାଧାରଣ ହୋଇଥିବାକୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି ମାସ୍କ କିଣିବାକୁ। ନମ୍ବର 4, ଅନୁଗୁଳ ସହରରେ ବିଭିନ୍ନ ସ୍ଥାନରେ ବୁଧବାର ସାନିଟାଇଜରରେ କରାଯାଉଛି। ଅଗ୍ନିଦୋଷରେ ଦୁଇଟି ଗାଡ଼ି ଦ୍ୱାରା ସହରରେ ବସଷ୍ଟାଣ୍ଡ, କାଞ୍ଚନ ନଟିକିଜି ରୋଡ, ଅନୁଗୁଳରେ କଳାକାର ପୌରସମିତି ସମ୍ମୁଖରେ ଥିବା ଏଟିଏମ୍ର ପ୍ରଭୃତି ସ୍ଥାନକୁ ବିଶୋଧନ କରାଯାଉଛି। ନମ୍ବର 5, ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନର ଅବଧି। ଭିଡ଼ିଓ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ 17 ଯାଏଁ ବନ୍ଦ ରହିବ ଶିକ୍ଷା ସମସ୍ତଙ୍କ ପାଇଁ। ନମ୍ବର 6, କୃଷି କାର୍ଯ୍ୟକୁ ନେଇ ଜାରି ରହିବ। ତେବେ ଲକଡାଉନ ସମୟରେ ନରୋଜଗାରୀ ଓ କୃଷି କାର୍ଯ୍ୟ କାମ ଉପରେ ଜାରି ରହିବ। ଖାଦ୍ୟ ନିରାପଦ ଦୃଷ୍ଟିରୁ ମାଲ ପରିବହନ କୌଣସି ବାଧା କରିବ ନାହିଁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ରାଜ୍ୟ କ୍ୟାବିନେଟର ଅଧିକରୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ବାର୍ତ୍ତା ଦେଇଛନ୍ତି। ନମ୍ବର 7, ଓଡ଼ିଶାରେ ଆଉ ଦୁଇଟି କରୋନାରେ ପଜିଟିଭ ଚିହ୍ନଟ। ଓଡ଼ିଶାରେ ଆଉ ଦୁଇଟି କରୋନାରେ ଆକ୍ରାନ୍ତ ହୋଇଥିବାର ଚିହ୍ନଟ ହୋଇଥିବାର ଦେଖାଯାଇଥିବା ନେଇ ଢେଙ୍କାନାଳ ଓ ଭୁବନେଶ୍ୱରରେ ଦୁଇଟି ଆକ୍ରାନ୍ତର ଚିହ୍ନଟ। ଆକ୍ରାନ୍ତ ସଂଖ୍ୟା 44 ଛୁଇଁଲା। ତେବେ ଓଡ଼ିଶାରେ ଚିହ୍ନଟ ହେବା ପରେ ଆଉ ଦୁଇ ଜଣ ଆକ୍ରାନ୍ତର ଅଛନ୍ତି। ଢେଙ୍କାନାଳ ଓ ଭୁବନେଶ୍ୱରରେ ଦୁଇ ନୂଆ ଆକ୍ରାନ୍ତର ଚିହ୍ନଟ ହୋଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଜଣେ 51 ବୟସର ମହିଳା କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ସକାଳୁ ସନ୍ଧ୍ୟାବେଳେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନ୍ୟୁଜ୍, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରିଦେବେ।